ମୋହନଙ୍କୁ ମାନୁନାହାନ୍ତି ବିଧାୟକ। ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ମୋହନଙ୍କୁ ମୁହେଁ ମୁହେଁ ଶୁଣାଇଦେଲେ ବିଧାୟକ। ତାତିଲେ ମନମୋହନ, କହିଲେ ପଦ ଛାଡ଼ିଦିଅ। ରାଜ୍ୟ ବିଜେପିରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ବାସ୍ତବରେ ବିଧାୟକ ଦଳ ବୈଠକରେ ସରକାରଙ୍କ ଉପରେ ଅସନ୍ତୋଷ ଛାଡ଼ିଛନ୍ତି ଶାସକ ଦଳର ବିଧାୟକ, ଯାହା ଖବରର ଶୀର୍ଷରେ ରହିଛି। ସବୁ କାମ ଧୀରେ ଧୀରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିବା ବେଳେ ତାତିଥିଲେ ଶାସକ ଦଳର ବିଧାୟକ। ପରେ କିନ୍ତୁ ରାଜ୍ୟ ସଭାପତି ବିଧାୟକଙ୍କ ଉପରେ ବର୍ଷିଥିବା ଜଣାପଡ଼ିଛି। ବିଧାୟକ ହେବାର ଇଚ୍ଛା ନାହିଁ ଯଦି ଇସ୍ତଫା ଦେଇଦିଅନ୍ତୁ ବୋଲି ଚରମ ବାଣୀ ଶୁଣାଇଛନ୍ତି ମନମୋହନ। ଏପଟେ ବିଜେପିର ରାଜ୍ୟ ସଭାପତି ଚୟନକୁ ନେଇ ତାରିଖ ପରେ ତାରିଖ ବଦଳି ଚାଲିଛି। ଜାନୁଆରୀ 15 ସୁଦ୍ଧା ସଭାପତି ଚୟନ ପାଇଁ ଟାର୍ଗେଟ ରଖାଯାଇଥିବା ବେଳେ ଫେବୃଆରୀ ଅଧା ହେଲାଣି, ନିଷ୍ପତ୍ତି ହୋଇପାରୁନି। ରାଜ୍ୟ କାର୍ଯ୍ୟାଳୟରେ ଦ୍ୱନ୍ଦ୍ୱ ଦୂର ପାଇଁ ବସିଛି କୋର୍ କମିଟି ବୈଠକ। ସେପଟେ ବିଜେପି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ସାମ୍ନାରେ ବିଧାୟକ କହିଲେ ମନର ବ୍ୟଥା। 8 ମାସ ହେଲାଣି କିଛି କାମ ହେଉନି, ସରକାରୀ ଅଧିକାରୀ ଆମ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶ୍ୱାସନା ଦେଇ ଅସନ୍ତୋଷ ଚପାଇବାକୁ ଉଦ୍ୟମ କରିଛନ୍ତି। ତେବେ ବିଧାୟକଙ୍କ ବ୍ୟବହାରରେ ରାଗିଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଯେଉଁମାନେ ଅସନ୍ତୁଷ୍ଟ, ସେମାନେ ଇସ୍ତଫା ଦେଇ ଦିଅନ୍ତୁ, ଉପନିର୍ବାଚନ କରି ଆଉ କାହାକୁ ବିଧାୟକ କରିବୁ ବୋଲି ସଭାପତିଙ୍କ ଚରମ ବାଣୀକୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୋଇଛି। ଯଦିଓ ଏହାକୁ ଖୋଲାଖୋଲି କୌଣସି ବିଧାୟକ ସ୍ୱୀକାର କରିନାହାନ୍ତି, ହେଲେ ମନର କ୍ଷୋଭକୁ ସ୍ପଷ୍ଟ କରିଛନ୍ତି। ସରକାର ପରିଚାଳନାରେ ଶାସକ ଦଳର ବିଧାୟକ ନିଜର ଅସନ୍ତୋଷ ଜଣାଇଥିବା ବେଳେ ବିଜେପି ସଂଗଠନରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ରାଜ୍ୟ ସଭାପତି ଚୟନରେ ଅହେତୁକ ବିଳମ୍ବ ଦଳ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। 37ଟି ସାଂଗଠନିକ ଜିଲ୍ଲାରୁ 23 ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇଥିବା ବେଳେ ତୃଣମୂଳ ସ୍ତରରେ ବିବାଦରୁ 14 ଜିଲ୍ଲାରେ ସଭାପତି ନେଇ ସହମତି ହୋଇପାରୁନି। ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ନିର୍ବାଚନ ସାରିବାକୁ ଟାର୍ଗେଟ ରହିଥିଲା, ହେଲେ ଏଯାଏ କିଛି ଚୂଡ଼ାନ୍ତ ହୋଇପାରୁନାହିଁ। ରାଜ୍ୟ ବିଜେପିରେ ଥିବା ବିଭିନ୍ନ ଗୋଷ୍ଠୀର କନ୍ଦଳ ଅଧିକ ବ୍ୟାପୁଥିବାରୁ ପରବର୍ତ୍ତୀ ସଭାପତିଙ୍କୁ ନେଇ ନିଷ୍ପତ୍ତି ହୋଇପାରୁନାହିଁ। ଦ୍ୱନ୍ଦ୍ୱ ଦୂର ପାଇଁ ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ କୋର୍ କମିଟି ବୈଠକ ବସି ସମାଧାନର ବାଟ ବାହାର କରିବାକୁ ଉଦ୍ୟମ ହୋଇଛି। ବୈଠକରେ ସରକାରଙ୍କ ଗତିବିଧି, ସାଂଗଠନିକ ନିର୍ବାଚନ ସହ ନିଗମ ନିଯୁକ୍ତି ବାବଦରେ ମଧ୍ୟ ଚର୍ଚ୍ଚା ହୋଇଛି। ରାଜ୍ୟ ସଭାପତି ନିର୍ବାଚନ ଖୁବ୍ ଶୀଘ୍ର ହେବ ବୋଲି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସରକାରକୁ ଆସିଥିବାରୁ ନେତା ଓ କର୍ମୀଙ୍କ କ୍ଷମତା ସହ ଆଶା ବଢ଼ିଥିବାରୁ ସଭାପତି ଚୟନ ବିଳମ୍ବ ହେଉଛି ବୋଲି ସମୀକ୍ଷକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।